ବେଗରେ ହିରାକୁଦରୁ ମାଡି ଆସୁଛି ପାଣି। ପ୍ରବଳ ପାଣିରେ କଟକରେ ହେଲାଣି ଭୟଙ୍କର ସ୍ଥିତି। ମହାନଦୀ ପାଣିକୁ ଦେଖି ଛାନିଆ ହେଲେଣି କଟକବାସୀ। ରାତି ସୁଦ୍ଧା ଆସିପାରେ ବଡ଼ ବନ୍ୟା। ହଁ ଆଜ୍ଞା, ହୀରାକୁଦ ଗେଟ୍ ଖୋଲିବା ପରେ ପ୍ରବଳ ସୁଅରେ ମାଡି ଆସୁଛି ବନ୍ୟା ପାଣି। ଆଉ ଏତେ ଭୟଙ୍କର ରୂପ ଦେଖାଉଛି, ଯାହାକୁ ଦେଖି ଛାନିଆ ହେଲେଣି ଏବେ କଟକବାସୀ। କାରଣ ଘର, ବାଡି, ବିଲ ସବୁଠି ପଶିଲାଣି ବନ୍ୟା ଜଳ। ମୁଣ୍ଡୁଳି ସହ କଟକର ଏହି ସବୁ ତଳିଆ ଗାଁରେ ହେଲାଣି ଭୟଙ୍କର ସ୍ଥିତି, ଯେ ଦୃଶ୍ୟକୁ ଦେଖି ଭୋ ଭୋ ହୋଇ କାନ୍ଦୁଛନ୍ତି ନଦୀ କୂଳିଆ ଅଞ୍ଚଳ। କାରଣ ହିରାକୁଦରୁ ପାଣି ଆସିବା ପରେ ସବୁ କିଛି ନଷ୍ଟ ଭଷ୍ଟ କରିଛି। ଏମିତିକି ମହାନଦୀ ଫୁଲିବା ପରେ ସବୁଆଡେ ପଶିଛି ପାଣି, ଫୁଲି ଯାଉଛି ମୁଣ୍ଡଳି, ଡରାଇଲାଣି ଭୟଙ୍କର ବନ୍ୟା। କାରଣ ହିରାକୁଦରୁ ଛଡା ଯାଇଥିବା ପାଣି ଏବେ ତଳମୁଣ୍ଡ ଆଡକୁ କରାଳ ରୂପ ଧାରଣ କରି ମାଡି ଚାଲିଛି। ଆଉ କଟକ ସହର ବୁଡାଇବାର ସ୍ଥିତି ବି ଉପୁଜିଛି, ଯାହାକୁ ନେଇ କଟକରେ ଏକ ବଡ଼ ବନ୍ୟା ହେବାକୁ ଥିବାର ସମ୍ଭାବନା ବଢ଼ାଇଛି। କାରଣ ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦର 16ଟି ଗେଟ୍ରୁ ବାହାରିଥିବା ପ୍ରଳୟଙ୍କାରୀ ପାଣି ଏବେ କଟକ ମୁଣ୍ଡଳିରେ ତାଣ୍ଡବ ରଚୁଛି। ମୁଣ୍ଡଳି ବ୍ୟାରେଜରେ 6ଟି ଗେଟ୍ ଦେଇ ଏବେ ପ୍ରାୟ 4,53,000 କ୍ୟୁସେକ୍ ବନ୍ୟା ଜଳ ପ୍ରଭାବିତ ହେଉଛି, ଯାହା ସମୟ ବିତିବା ସହ ହୁ ହୁ ହୋଇ ମହାନଦୀକୁ ବଢ଼ାଇବାରେ ଲାଗିଛି। ସ୍ଥିତି ଏମିତି ହୋଇଛି ଯେ କଟକର ଏହି ସବୁ ତଳିଆ ଅଞ୍ଚଳ ଏବଂ ନଦୀ କୂଳିଆ ଗାଁଗୁଡ଼ିକ ସମ୍ପୂର୍ଣ୍ଣ ବୁଡ଼ିଯିବା ଆଶଙ୍କା ଦେଖାଦେଇଛି। ଚାଷୀ ଏବଂ ସାଧାରଣ ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିଗଲାଣି। ରାତି ହେବା ମାତ୍ରେ ଛାତିରେ ପଶି ଯାଉଛି ଛନକା, କାରଣ ଯେକୌଣସି ସମୟରେ ଓ କେଉଁ ମୁହୂର୍ତ୍ତରେ ବି ବନ୍ୟା ପାଣି ଘର ଭିତରେ ପଶିପାରେ, ଯାହାକୁ ନେଇ କଟକ, ଖୋର୍ଦ୍ଧା ସମେତ ତଳିଆ ଅଞ୍ଚଳବାସୀଙ୍କ ମନରେ ବନ୍ୟା ଆଶଙ୍କା ବଢ଼ାଇଛି। ସେପଟେ ରାତି ସୁଦ୍ଧା ପରିସ୍ଥିତି ଭୟଙ୍କର ହେବାକୁ ନେଇ ତଳିଆ ଅଞ୍ଚଳବାସୀଙ୍କୁ ଯଥାଶୀଘ୍ର ଘର ଛାଡ଼ି ଉଚ୍ଚ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ମୁଣ୍ଡଳିର ଜଳସ୍ତର ଘୁ ଘୁ ହୋଇ ବଢୁଥିବା ବେଳେ ମହାନଦୀ ବି 1 ଫୁଟ ବଢିବାରେ ଲାଗିଛି। ସେପଟେ ମୁଣ୍ଡଳି ସେତୁର ପିଚୁ ରାସ୍ତା ଛାଡ଼ିଗଲାଣି। ଲୋକମାନେ ସେତୁ ଉପରେ ଯିବା ପାଇଁ ବି ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ସେପଟେ ଜଳ ସମ୍ପଦ ମୁଣ୍ଡଳି ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ପ୍ରାୟ 5,53,000 କ୍ୟୁସେକ୍ ବନ୍ୟା ଜଳ ପ୍ରଭାବିତ ହେଉଛି। ମହାନଦୀର ଜଳସ୍ତର ବଢୁଥିବାରୁ ନଦୀ କୂଳିଆ ଓ ତଳିଆ ଅଞ୍ଚଳର ଲୋକଙ୍କ ମଧ୍ୟରେ ଛନକା ପଶିଛି। କଟକ ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।